ଲୋକଙ୍କ ହୃଦୟକୁ ଛୁଇଁବା ପାଇଁ ଯଦି ଆମେ ଚେଷ୍ଟା କରୁଛେ ବା ଛୁଇଁ ପାରିବା, ତାକୁ କେହି ବି କେବେ କହିବନି ଯେ ଏଇଟା ବୁଡ଼ିଗଲା, କେହି କହିବାଟା ଉଚିତ ନୁହେଁ। ଆମେ କେବେ ନିଜେ ସମୀକ୍ଷା କରିଛେ କି ଯେ ଏଇ ଚଳଚ୍ଚିତ୍ରଟି ଆମେ ଦର୍ଶକ ଦେଖିବା ଭଳିଆ ଯୋଗ୍ୟ ଚଳଚ୍ଚିତ୍ରଟେ ହେବା ଦରକାର? ଯେଉଁଦିନ ମୋତେ ମୋ ହୃଦୟରୁ ମୋତେ କହିବ ଯେ ନାଇଁ, ମୁଁ ଠିକ୍ କରୁଛି, ଦେଖିବେ ଚଳଚ୍ଚିତ୍ର ପୁଣି ଥରେ ତା ବାଟରେ ଆସିଯିବ। ମୋର ମାତ୍ରା ଟିକେ ଏବେ ବଢ଼ିଯାଇଛି। ସୋ ମୁଁ କରିଛି ଯେଉଁ ଜିନିଷଟି ଛାଡ଼ିକି ଯେଉଁଦିନ ଆମେ କହିକି ଦର୍ଶକଙ୍କୁ ନେଇକି ଆମେ କହିକି ଆମେ ଚଳଚ୍ଚିତ୍ରଟି ତିଆରି କରିବା, ପୁଣି ଥରେ ଦର୍ଶକଙ୍କୁ ଏ ଜିନିଷ ଛୁଇଁବ। ସେ ଚଳଚ୍ଚିତ୍ରକୁ ନ ଦେଖିକି ଏଇଟାକୁ କାହିଁକି ଦେଖିବାକୁ ଆସିବେ? ଗୀତର ରିକ୍ୱାରମେଣ୍ଟ ଯଦି ନାହିଁ, ମୁଁ ଗୀତ ଭର୍ତ୍ତି କରିବି, ତାହେଲେ ଗୀତ ଖରାପ ଲାଗିବ। ଅଭିଯୋଗ କ'ଣ କରିବାର ଅଛି, କ'ଣ ନାହିଁ, ଏସବୁକୁ ଆଗ ଆଣିବା। ପ୍ରଥମତଃ କହିବି, ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି, ତେଣୁକରି ଅନେକ ବର୍ଷର ପ୍ରତୀକ୍ଷା ସେଇଟା। So very close to my heart. ସେ ଫିଲ୍ମରେ ମୋର ଗେଷ୍ଟ ଆପିୟରାନ୍ସର କଥା ନୁହେଁ, ମୁଁ ଯେଉଁ କ୍ୟାରେକ୍ଟର କରିଛି ସେଥିପାଇଁ ମୁଁ କହୁନି ଯେ ମୁଁ ତା ଭିତରେ ଅଛି କହିକି। I am just a part to that movie, but ଯେଉଁ ଭାବରେ ତିଆରି ହେଇଛି ଏବଂ ଗୋଟେ ମୋ ପରିବାରର ବଡ଼ ମାନେ ଇମୋସନ୍ ଗୋଟେ ତା ସହିତ ଯୋଡ଼ି ହେଇକି ରହିଛି, ତେଣୁକରି that's why that's very special to me. Anupam ତାକୁ ଏତେ ବର୍ଷ ଲାଗିଲା ତିଆରି କରିବା ପାଇଁ ସେ ସିନେମାକୁ, ତେଣୁକରି ବହୁତ ଇଫୋର୍ଟ ଦିଆହେଇଛି ତା ଭିତରେ, ବହୁତ ଇମୋସନ୍, ବହୁତ ସେଣ୍ଟିମେଣ୍ଟ, ଏମିତି ଗୁଡ଼ାଏ ବହୁତ ହାର୍ଡ଼ ଟାଇମ୍ସ ଦେଇକି ବି ଗତି କରିଛେ ସମସ୍ତେ। ସେ ସିନେମା ବେଳେ ବହୁତ ଜିନିଷ ଘଟିଛି ସେଥିରେ। ବଟ୍ ଏନିୱେ, ତ କଷ୍ଟ କରିଥିଲେ, ଆମେ ଯେମିତି କହୁ ଯେ କଷ୍ଟ କଲେ କୃଷ୍ଣ ମିଳେ କହିକି, ସୋ ଜଷ୍ଟ ଲାଇକ୍ that, ଯଦି କଷ୍ଟ କରିଥିବେ ହୋଲ୍ ହାର୍ଟେଡ଼ଲି, ଯଦି ଭଲ ଭାବରେ ଗୋଟେ ସିନେମାଟେ ବା ଚଳଚ୍ଚିତ୍ର ତିଆରି କରିବା ପାଇଁ ଜଣେ ଯଦି ଚେଷ୍ଟା କରିବ, ଅସମ୍ଭବ ତ ନୁହେଁ। ତେଣୁକରି ମୋତେ ଯଦି କହିବେ, ମୁଁ ତ ଅଲଗା ଭାବରେ ତାକୁ ଟିକେ ଇଣ୍ଟରପ୍ରିଟ୍ କରିବି। ଯେମିତିକି ଦମନ ଆସିଲା, ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ି ଯାଉଥିଲା, ଉଠିଗଲା ବା ଅଣ୍ଟା ସଳଖି ହେଇଗଲା, ମୁଁ ସେ କଥାରେ ବିଶ୍ୱାସ କରିବିନି। ପ୍ରଥମ କଥା, ଏ ପ୍ରକାରର ଚଳଚ୍ଚିତ୍ର ଗୋଟେ ଜିନିଷ ତ ଆମକୁ ଶିଖେଇଲା ଯେ ଯଦି ଆମେ ଭଲ ଚଳଚ୍ଚିତ୍ରଟେ ତିଆରି କରିବା, ଲୋକଙ୍କ ହୃଦୟକୁ ଛୁଇଁବା ପାଇଁ ଯଦି ଆମେ ଚେଷ୍ଟା କରୁଛେ ବା ଛୁଇଁ ପାରିବା, ତାହେଲେ ଚଳଚ୍ଚିତ୍ର ଯେଉଁ ଜଗତ ଅଛି ଆମର ବା ଇଣ୍ଡଷ୍ଟ୍ରି ଅଛି, ତାକୁ କେହି ବି କେବେ କହିବନି ଯେ ଏଇଟା ବୁଡ଼ି ଯାଇଥିଲା ବା ବୁଡ଼ିଗଲା, କେହି କହିବାଟା ଉଚିତ ନୁହେଁ। ତେଣୁକରି ସବୁବେଳେ ଦେର୍ is ଅ ହୋପ୍। ଆମେ ସେଇ ଜିନିଷ ମୁଁ ବାରମ୍ବାର ଆଗରୁ ବି ମୋର ଗୁଡ଼ାଏ ଇଣ୍ଟରଭ୍ୟୁରେ ମୁଁ କହିଛି ଯେ ଗୋଟେ ଇଣ୍ଟ୍ରୋସ୍ପେକ୍ସନର ବହୁତ ଦରକାର ଅଛି, ଆତ୍ମସମୀକ୍ଷାର, ଯେ ଆମେ ଯେଉଁ ଚଳଚ୍ଚିତ୍ର ତିଆରି କରୁଛେ ଏଇଟା ଦର୍ଶକମାନଙ୍କର ଦେଖିବାର ଉପଯୋଗୀ ତ? ଏ ପ୍ରଶ୍ନଟା ଆମେ ନିଜକୁ ନିଜେ କେତେଥର ଦିନରେ ପଚାରୁଛେ? ବା ମୁଁ ଗୋଟେ ସିନେମାଟେ କରିବା ପୂର୍ବରୁ, କାହାଣୀଟା ଶୁଣିବା ପୂର୍ବରୁ, ବା ଯେତେବେଳେ ଆମେ ଶୁଣୁଛେ ଯେ କେମିତି ତିଆରି ହେବ, କ'ଣ ହେବ, ଏ ପ୍ରତ୍ୟେକଟି ଜିନିଷକୁ ଆମେ କେବେ ନିଜେ ସମୀକ୍ଷା କରିଛେ କି ଯେ ଏଇ ଚଳଚ୍ଚିତ୍ରଟି ଆମେ ଦର୍ଶକ ଦେଖିବା ଭଳିଆ ଯୋଗ୍ୟ ଚଳଚ୍ଚିତ୍ରଟେ ହେବା ଦରକାର? ମୁଁ ଯଦି କହିବି ନାଇଁ, ମୁଁ ଚଳଚ୍ଚିତ୍ର କରୁଛି, ମୁଁ କରୁଛି, କାହିଁ ଦେଖିବେନି ଦର୍ଶକ? ତେଣୁ ଏ ପ୍ରଶ୍ନ ଅପେକ୍ଷା ଆଉ ଟିକେ ଭଲ ଲାଗିବ ଯେତେବେଳେ ନିଜେ ଟିକେ ଆତ୍ମସମୀକ୍ଷା କରିବା ଯେ ମୁଁ ତ ଚଳଚ୍ଚିତ୍ର କରୁଛି, ମୋ ପାରିଶ୍ରମିକ ବାକି ଅନ୍ୟମାନଙ୍କ ପାରିଶ୍ରମିକ ସେମାନେ ତ ତାଙ୍କର ପାଇଯାଉଛନ୍ତି, ଠିକ୍ ଅଛି, ସେଥିରେ ଯାହା ବି ମିଳୁ, ବଟ୍ ମିଳୁଛି, କିନ୍ତୁ ଯେଉଁ ଦର୍ଶକଟି ଆସିବ ପଇସା ଖର୍ଚ୍ଚ କରିକି ସେ ଜାଗାରେ, ତା ପ୍ରତି ମୁଁ ନ୍ୟାୟ କରୁଛି ତ? ଏ ପ୍ରଶ୍ନଟା ବି କେତେବେଳେ କେମିତି ଆମେ ନିଜକୁ ନିଜେ ପଚାରିବା ଦରକାର। ତାହେଲେ ଦେଖିବେ, ଯେଉଁଦିନ ମୋତେ ମୋ ହୃଦୟରୁ ମୋତେ କହିବ ଯେ ନାଇଁ, ମୁଁ ଠିକ୍ କରୁଛି, ଦେଖିବେ ଚଳଚ୍ଚିତ୍ର ପୁଣି ଥରେ ତା ବାଟରେ ଆସିଯିବ। ତେଣୁକରି ଯେଉଁ ଅବାଟଟାକୁ ଆମେ ଧରି ଦେଇଛେ, ଅବାଟଟାକୁ ଆମେ ବାଟ ବୋଲି ଭାବି ଦେଇଛେ, ବର୍ତ୍ତମାନ ଯେମିତି ତିଆରି କରାଯାଏ ଚଳଚ୍ଚିତ୍ର, ତାର ବ୍ୟତିକ୍ରମରେ ଯାଇକି ଆମେ ଚଳଚ୍ଚିତ୍ର ଗୁଡ଼ିକ ତିଆରି କରୁଛେ। ଗୋଟେ ଯେତେବେଳେ ଚଳଚ୍ଚିତ୍ର ହୁଏ, ବହୁତ ସମୟରେ ଆମେ ଦେଖୁଛେ ଯେ ମୋର ମାତ୍ରା ଟିକେ ଏବେ ବଢ଼ିଯାଇଛି। ସୋ ମୁଁ କରିଛି ଯେଉଁ ଜିନିଷଟି ଛାଡ଼ିକି ଟିକେ ଆମେ କରିବା, ଆମେ ସାଙ୍ଗରେ ଦର୍ଶକଙ୍କୁ ବି ମିଶାଇବା ସେ ଜାଗାରେ, ସେ ଆମେ ଭିତରେ ଦର୍ଶକ ବି ଅଛନ୍ତି। ତେଣୁ ଯେଉଁଦିନ ଆମେ କହିକି ଦର୍ଶକଙ୍କୁ ନେଇକି ଆମେ କହିକି ଆମେ ଚଳଚ୍ଚିତ୍ରଟି ତିଆରି କରିବା, ମୁଁ ଭାବୁଛି ଯେ ପୁଣି ଥରେ ଦର୍ଶକଙ୍କୁ ଏ ଜିନିଷ ଛୁଇଁବ। ଆଉ ଆମେ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ବୋଲି କହୁଛେ, ସେତେବେଳେ ଓଡ଼ିଆ ଭାଷାକୁ ଟିକେ ଆମେ ପ୍ରାୟୋରିଟି ଦେବା ଦରକାର। ଓଡ଼ିଆ ଭାଷାର ଯେତେ ଆମେ ପ୍ରୟୋଗ କରିବା ସେତେ ଭଲ, କାହିଁକିନା ଆମେ ହିନ୍ଦୀ ଚଳଚ୍ଚିତ୍ର ପାଇଁ ହିନ୍ଦୀ ସିନେମା ଅଛି, ଅନ୍ୟାନ୍ୟ ଭାଷାଭାଷୀ ପାଇଁ ତାଙ୍କର ଭାଷାର ଚଳଚ୍ଚିତ୍ର ଅଛି, ବଟ୍ ଆମ ଭାଷାର ଚଳଚ୍ଚିତ୍ରରେ ମୁଁ ଯଦି ଅଲଗା ଭାଷାକୁ ପ୍ରୟୋଗ କରିବି, ତାହେଲେ ସେମାନେ ସେ ଚଳଚ୍ଚିତ୍ରକୁ ନ ଦେଖିକି ଏଇଟାକୁ କାହିଁକି ଦେଖିବାକୁ ଆସିବେ? ବାକି ପ୍ରତୀକ୍ଷାର କାହାଣୀ ବହୁତ ସୁନ୍ଦର କାହାଣୀଟି ଆଉ ହୃଦୟସ୍ପର୍ଶୀ। ତେଣୁକରି ମୋର ଆଶା ବିଶ୍ୱାସ ଯେ ଏମିତି ଦମନ ଆସିଲା ଆଉ ଦମନର ଯେମିତି ଗୋଟେ ନେଇକି ୱାନ୍ ଲାଇନ୍କୁ ନେଇକି ସେମାନେ ଯେମିତି ଗୋଟେ ସୁନ୍ଦର କାହାଣୀଟି ତିଆରି କଲେ, ସେମିତି ପ୍ରତୀକ୍ଷା ବି ଗୋଟେ ଛୋଟିଆ ଜିନିଷକୁ ନେଇକି ବହୁତ ସୁନ୍ଦର କାହାଣୀଟିଏ। ଆଉ ଆଗକୁ ମୋର ଆଶା ରହିବ ଯେ ମୁଁ କହିବିନି ଏମିତି ଚଳଚ୍ଚିତ୍ର କହିକି, ଭଲ ଚଳଚ୍ଚିତ୍ର ଆସିଲେ ନିଶ୍ଚିତ ଭାବରେ ଦର୍ଶକ ବି ଆସିବେ। ଏବଂ ଯେଉଁ ପ୍ରେକ୍ଷାଳୟ ଦେଉନାହାନ୍ତି ଯେଉଁ ଅଭିଯୋଗ, ଆଜି ଦେଖନ୍ତୁ ଆପଣ, ତାର ପ୍ରମାଣ ହେଲା ଯେ ଯଦି ଚଳଚ୍ଚିତ୍ର ଭଲ ଚାଲିବ ତାହେଲେ ପ୍ରେକ୍ଷାଳୟ ବି ଆପଣଙ୍କୁ ମିଳିବ। ତେଣୁକରି ଏଇଟା ତ ପ୍ରମାଣ ହେଇଗଲା, ଆଉ ତ କେହି କହିବେନି ଯେ କାହିଁକି ଆମକୁ ହଲ୍ ଦେଉନାହାନ୍ତି କିଏ। ସେ ଅଭିଯୋଗ ତ ବର୍ତ୍ତମାନ ଖଣ୍ଡନ କରିଦିଆଗଲା ଯେ ନାଇଁ, ବର୍ତ୍ତମାନ ଇଣ୍ଡଷ୍ଟ୍ରି ଦେଖିଲା ଯେ ଚଳଚ୍ଚିତ୍ର ଯଦି ଭଲ ଚାଲୁଛି ତାହେଲେ ହଲ୍ ବି ସେଇ ପରିମାଣର ମିଳୁଛି। ତେଣୁକରି ବର୍ତ୍ତମାନ ଆମର ଚେଷ୍ଟା ରହିବା ଦରକାର ଯେଉଁଟା ଆମ ହାତରେ ଅଛି। ପ୍ରତ୍ୟେକ ଜିନିଷରେ ତା ପ୍ରତି ଗୋଟେ ପରିଶ୍ରମ ରହିଛି, ତା ଭିତରୁ ବହୁ ଜିନିଷ ଏଇଠୁ ପ୍ରତ୍ୟେକ ଜିନିଷ ଦେଇକି ତାକୁ ଆମେ ସଜାଡ଼ୁ ସେ ଜିନିଷକୁ। ତେଣୁକରି ଏଗୁଡ଼ାକ ଆମେ ଯେତେବେଳେ ଛାଡ଼ି ଦେଉଛୁ, ସୋ କେଉଁଠି ନା କେଉଁଠି ଆମେ ଦର୍ଶକଙ୍କୁ ବି ତା ସାଙ୍ଗରେ ମିଶେଇକି ଆମେ ଛାଡ଼ି ଦେଉଛୁ। ପ୍ରୋବ୍ଲେମଟା ସେଇଠି। ବିନା ହିରୋଇନ୍ ବିନା ହିରୋ ଏଥିରେ କୌଣସି ଜିନିଷ ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି ମୋର କାହାଣୀଟା ହିରୋ ତା ଭିତରେ। ତେଣୁକରି ଯଦି ସେ କାହାଣୀରେ ମୋର ଯଦି ଡିମାଣ୍ଡ କରୁନି ଯେ ତା ଦେହରେ ହିରୋଇନ୍ ଦରକାର କି ହିରୋ ବୋଲି ଗୋଟେ ଦରକାର, ହିରୋ କିଏ ମୋତେ ସେଇଟା ବୁଝାନ୍ତୁ। ଗୋଟେ ୟଙ୍ଗ ପିଲା ଗୋଟେ ଥିବ ସେ ହିରୋ। ତେଣୁକରି ଏଇଟା ଗୋଟେ ସମୟ ସାଙ୍ଗରେ ମଣିଷର ଗୋଟେ ବୁଝିବା ଶକ୍ତି ବି ଆସିଯାଏ। ଯେତେବେଳେ ଆପଣ ବୁଝିବେ ନିଜ ଉପରେ, ସେତେବେଳେ ଗୋଟେ ଆସେ ଯେ ଆରେ ହିରୋଟା ଏତେ ସୁନ୍ଦର ଜିନିଷଟା ଆମେ ତାକୁ କନଫାଇନ୍ କରିଦେଉଛୁ ଏତିକି ଭିତରେ। ଜଣେ 60 ବର୍ଷର 70 ବର୍ଷର ଲୋକ ଜଣେ, ଆପଣ ଦେଖିଥିବେ ଗୋଟେ ଆସିଥିଲା ସଲା ବୁଢ଼ା କହିକି, ସଲା ବୁଢ଼ାରେ କିଏ ହିରୋ ଥିଲା ତାହେଲେ ଆକ୍ଚୁଆଲି? ତେଣୁକରି ୟାର କୌଣସି ଜିନିଷ ନାହିଁ ଯେ ଗୋଟେ ୟଙ୍ଗ ପିଲା ଅଛି ଇଏ ଅଛି, ବଟ୍ ଯେଉଁ କାହାଣୀଟି ମୁଁ କରୁଛି ସେ ଚରିତ୍ରରେ ଯେଉଁମାନେ ଚରିତ୍ର ଭୂମିକାରେ ଯେଉଁମାନେ ଅଛନ୍ତି ସେମାନେ କେତେ ଭଲ ଭାବରେ ସେମାନେ ତାଙ୍କ ଚରିତ୍ରକୁ ଗ୍ରହଣ କରିଛନ୍ତି ଆଉ ତାକୁ ପରିବେଷଣ କରିଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। Not like that କି ଏଥିରେ ଇଏ ହିରୋ, ଏଥିରେ ହିରୋଇନ୍ ନାହିଁ, ଏଥିରେ ଗୀତ ଅଛି, ଏଥିରେ ଗୀତ ନାହିଁ। ଗୀତର ରିକ୍ୱାରମେଣ୍ଟ ଯଦି ନାହିଁ ମୁଁ ଗୀତ ଭର୍ତ୍ତି କରିବି ତାହେଲେ ଗୀତ ଖରାପ ଲାଗିବ। ଯଦି ରିକ୍ୱାରମେଣ୍ଟ ଅଛି, ଦରକାର ପଡ଼ୁଛି, ତାହେଲେ ମୁଁ ଗୀତ ଦେବି, ସେ ଶୁଣିବାକୁ ଭଲ ଲାଗିବ। କଥା ହେଉଛି ସେଇଟା। ତେଣୁକରି ଗୋଟେ ଭଲ ଚଳଚ୍ଚିତ୍ର ତିଆରି କରିବା ଯେଉଁଟା ଆମ ହାତରେ ରହିଛି, ଆଗ ସେଇଟାକୁ ଆମେ ପୁରା କରିବା, ତା ପାଇଁ ଆମେ ଚେଷ୍ଟା କରିବା। ତାପରେ ବାକି ଅଭିଯୋଗ କ'ଣ କରିବାର ଅଛି କ'ଣ ନାହିଁ ଏସବୁକୁ ଆଗ ଆଣିବା। ସୋ ୟାର ଗୋଟେ କେତେବେଳେ ବସିକି ଏଇସବୁରେ ଯଦି ସମସ୍ତେ ଗୋଟେ ତର୍ଜମା କରିବେ, ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ଯେଉଁ ବାଟ ଟିକେ ଭୁଲିକି ପଳେଇ ଯାଇଛି ପୁଣି ବାଟକୁ ଆସିଯିବ।